ଦେଖ, ଇଏ ଆମ ଗୋଟେ ପିଲାଟା ଅଛି, ଏ ପିଲାଟି ଆମ ସହିତ ଆସିପାରୁନି ଆଉ ବହୁତ ହାଲିଆ ବି ହେଇଗଲାଣି।
ଏଇଟା କୋଉ ବ୍ରିଜଟା?
ସିଡ଼ି ଚଢ଼ିକି ଆମର ସାଙ୍ଗ କେମିତି ବସି ପଡ଼ିଲାଣି ଆଉ ଉଠି ପାରୁନି। ଏ ମୋଟୁ, ମୋଟୁ, ଆଜି ଆ। ମୋଟୁ ଜବରଦସ୍ତି ଝିକି ଝିକି ନିଆ ହେଉଛି, ଦେଖ।
ଦେଖନ୍ତୁ ମାଙ୍କଡ଼, ଆଗକୁ କ୍ୟାମେରା।
ଦେଖନ୍ତୁ କେତେ ଗୁଡ଼ିଏ ମାଙ୍କଡ଼ ଅଛି।
ଆସ ଆସ।
ବହୁତ ମାଙ୍କଡ଼ ଏଠି ଅଛି। ଆମେ ସିଡ଼ି ଚଢ଼ି ଆମ ସାଙ୍ଗ ଆଉ ଆସିପାରୁନି।
ଆଉ କ'ଣ କହିବା? ଶେଖର, ଆସ ଆସ ଆସ। ଦେଖନ୍ତୁ, ଭୀମସେନ ଭଳିଆ ଚାଲି ଯାଉଛି। ବାପ, ତୁ ଏମିତି ଭଜନ ଗୀତ ଗାଏ ନା, ଏଠି ଶୁଣିବାକୁ ନାହିଁ।
ଚାଲନ୍ତୁ ଆଗକୁ ଦେଖିବା। ବାପା ଆମର ବହୁତ ହାଲିଆ ହେଇଗଲେ ଆଉ ତାଙ୍କର କାକୁଡ଼ି ବସ୍ତାଟି ଆମେ ନେଇ ଦେଉଛୁ। ଦେଖ, ବେଣୁ ଆଉ ଆମ ରଞ୍ଜିତ ସାଙ୍ଗ ଧରି ଯାଉଛନ୍ତି। ବାପା ଦେଖ, ପାଣି ଧରି ଆସୁଛନ୍ତି ଆଉ କାକୁଡ଼ି ବିକିବା ପାଇଁ ରେଡ଼ି।
ଆମର ପୋଲସରା ପାଖରେ ସଡ଼କ।
ବାପା, ତମର କୋଉ ଗାଁ କହିଦଉନ ଟିକେ।
ତାରାତାରିଣୀ ଗୋବିନ୍ଦପୁର ପାହାଡ଼ ତଳ ଗାଁଟା।
ହଁ, ବାପାଙ୍କର ଗୋବିନ୍ଦପୁର।
ମାଙ୍କ ଆଶୀର୍ବାଦ ମିଳୁ।
ଆସ ଗୋ ମୋଟୁ।
ଆମ ଶମ୍ଭୁ ଭାଇ ଦେଖ, ପୁରା ଝାଳ ନାଳ ହେଇଗଲେଣି। ଆଉ ଏ ତମ ତ ସ୍ମାଇଲ ପଇସା। ଆଉ ଆମ ମୋଟୁକୁ ଜଗିଛି ମୁଁ, ଆଉ ମୋଟୁ ଆସୁନି ବେଗି। ଆମ ସାଙ୍ଗମାନେ ଆଉ ଯାଇପାରୁନାହାନ୍ତି, ଏଠି ବସି ପଡ଼ିଲେ ଆଉ ବହୁତ ହାଲିଆ ବି ଲାଗିଲାଣି। ଦେଖ, ସବୁ କ'ଣ କହିଦିଅ ଆଉ କେମିତି ଲାଗୁଛି?
ପୁରା ଗୋଡ଼ କାଟୁଛି।
ହଁ, ଆଉ କ'ଣ ଲାଗୁଛି?
କଣ କରିବା, ଉପରକୁ ଯାଇପାରିବାନି।
ଯାଇପାରିବ ନିଶ୍ଚିନ୍ତ।
କୃପା ଥିଲେ ସବୁ ହବ।
ହଁ, ହଉ, ଧନ୍ୟବାଦ। ଚାଲନ୍ତୁ ଯିବା ଆଗକୁ। ଲାଗୁଛି?
ଡେଲି କାକୁଡ଼ି ବିକିବାକୁ ଆସୁଛି, କାକୁଡ଼ି ବିକି ତଳକୁ ଯାଉଛି।
ହଁ, ମାନେ ବହୁତ ହାଲିଆ ଲାଗୁଥିବ।
ହଁ।
ବସ୍ତାଟା ଦେଖି।
ହଁ।
ବାପାର ବହୁତ ବଳ ଅଛି, କିନ୍ତୁ ବହୁତ ହାଲିଆ ବି ଲାଗେ ବାପାଙ୍କୁ। ହଉ, ଆପଣଙ୍କ କୃପା ଦ୍ୱାରା ସବୁ ଭଲ ରହୁ। ଚାଲନ୍ତୁ ଦେଖିବା। ଦେଖ, ଆମ ସାଙ୍ଗ କିନ୍ତୁ ବହୁତ ହାଲିଆ ହେଇଗଲା ଆଉ ଆସିପାରୁନି। ଆଜି ଆମ ସାଙ୍ଗ 5 କିଲୋ ପରେ କମିଯିବ ବୋଲି ଲାଗୁଛି। ସମସ୍ତେ ଏଇଠି ବସିକି ହାଲିଆ ମାରୁଛନ୍ତି।
ବାପା, ପାଣି ନାହିଁ।
ଗ୍ଲାସରେ ଅଛି, ଗ୍ଲାସ ଅଛି, ନେଇଯାଅ, ପୁରା ଠିକ୍ ଆସିବ।
ଉପରୁ ଓହ୍ଲେଇ ଆଇଲୁଣୁ।
ଶେଖର, ଏତିକି ଆସ ହରି।
ଆଉ ନାହିଁ, ଆଉ 200 ସବୁ ରହିଲା।
ଆଉ 200 ହେଲା ନାହିଁ।
800 ପଳେଇଲା, ଆଉ 200 ରହିଲା।
ଶେଖର, କେମିତି ଲାଗୁଛି ଏତିକି ପହଞ୍ଚ ହେଇକିରି? ଆଉ ଟିକେ କହିଦିଅ କେମିତି ଲାଗୁଛି।
ନାଇଁ ନାଇଁ, ଗଡ଼ି ଗଡ଼ି ଗଲ।
ସାଙ୍ଗ, ତମେ ବହୁତ କେମିତି ଲାଗୁଛି ଟିକେ କହିଦିଅ ସାଙ୍ଗ। ଆମେ ତାରାତାରିଣୀ ମନ୍ଦିର ଆସି ବହୁତ ହାଲିଆ ଲାଗୁଛି। ଆଉ ଏବେ ଆମେ ପ୍ରାୟ ଗୋଟେ 900 500 ଆସିଛୁ ଆଉ 105 ଉପରେ ଅଛି। ଆମେ ସେତିକି ଗଲା ପରେ ବହୁତ ଆରାମ କରିବୁ। ଆଉ ଆମ ସାଙ୍ଗ ଆସିପାରୁନି, ଆମ ସାଙ୍ଗକୁ ଟିକେ ଦେଖେଇ ଦିଅ।
ମନ୍ଦିର ଦେଖିବା ଗଲେ।
ଆମ ସାଙ୍ଗ ସେଠି ବସିଛି ଆଉ ଆସିପାରୁନି।
ଶେଖର। ଆସ ଆସ ଆସ।
ଏତିକି ସରିଗଲା ପରେ ଦେଖିବେ, ବହୁତ ମଜା ଲାଗିବ। ମାଙ୍କ ମନ୍ଦିର ଦେଖିବେ ଆଉ ମାଙ୍କ ମନ୍ଦିର ଦେଖି ବହୁତ ଏନ୍ଜୟ କରିବେ ଏ ଭିଡ଼ିଓରେ। ଆସନ୍ତୁ ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ପହଞ୍ଚିଗଲା ଆଉ ସରିଗଲା ଏଠି ପହଞ୍ଚ। ଏଇ ଏବେ ମନ୍ଦିର ଆମେ ରିଟର୍ନ ହେଇଯିବୁ।
ମନ୍ଦିର ଆସିଲାଣି। ହଉ ହଉ।
ଭଗବାନ ମାଙ୍କ ଦ୍ୱାରା, ମାଙ୍କ ପାଖ ଆସିଲୁ ମାଙ୍କ ଆଶୀର୍ବାଦ ଦ୍ୱାରା। ହଉ, ଚାଲନ୍ତୁ ଦେଖିବା ଆଗକୁ। ଆମେ ମନ୍ଦିରରେ ପହଞ୍ଚି ଆଉ ଏଠି ଫଟୋ ସୁଟ୍ କରିବୁ ଆଉ ଏଠି ଭିଡ଼ିଓ ବନେଇବୁ। ଆଉ ଦେଖନ୍ତୁ ଆମର ଅଲ୍ ଭ୍ୟୁ।
ମାଛ ଚାଷ ହଉଛି।
ହଁ ବା, ଏଠି ଲିଫ୍ଟ ଆସନ୍ତୁ କହିବା। ଏପଟେ ଦେଖନ୍ତୁ ଆମର ଲିଫ୍ଟ, ସେପଟେ ଆମର ବସ୍ ସୁବିଧା ଅଛି, ଲିଫ୍ଟ ସୁବିଧା ଏପଟେ ଅଛି।
ଆଉ ଆମର ଏଠି ଦେଖନ୍ତୁ, ଆମେ ଏଇ ରୋଡ଼ରେ ହିଁ ଆସିଥିଲୁ।
ଯଦି ଆସିବେ, ବୁଲିବାକୁ ଆସିବେ ଲିଫ୍ଟ।
ସେପଟେ ଯାଇଥିଲୁ, ଏ ସାଇଡ଼୍ ଦେଖ।
ଦେଖନ୍ତୁ, ଜୁମ୍ କରୁଛି। ରୋଡ଼ରେ ଆମେ ଆସିଥିଲୁ। ସେଇଠି ଦେଖନ୍ତୁ, ରୋଡ଼ ଦେଖାଯାଉଥିବ। କ'ଣ କହିବେ?
ଆମେ ଏଠି ବୁଲିବା ଆସି ବହୁତ ମଜା ଲାଗୁଛି। ଆଉ ଏଠି ତମେ ବି ଥରେ ଆସନ୍ତୁ, ଦେଖିବେ ମଜା କେମିତି ଆସୁଛି। କାହିଁକିନା ଏଠି ଆମର ପ୍ରସିଦ୍ଧ ମନ୍ଦିର ମା ତାରାତାରିଣୀଙ୍କର ପୁରୁଷୋତ୍ତମ ପାଖରେ ଏଇଠି ରହୁଛି। ପୁଣି ଥରେ ଦେଖିବା, ମାନେ ଆସନ୍ତୁ ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବାକୁ ଯିବା, ଆସନ୍ତୁ। ମନ୍ଦିର ଦର୍ଶନ ଦେଖେଇ ଏଇଠି। ସାଙ୍ଗ କେମିତି ମାନେ ପୁରା ଦୁର୍ବଳ ହେଇଯାଇଛି। ସାଙ୍ଗ ଟିକେ ମା ତାରାତାରିଣୀ
ଜୋର କରିଦେ।
ଏଠି ଆମେ ଭିଡ଼ିଓ ବନେଇବାରେ ଭାବୁଛୁ। ଆମେ ଏଠି ଦେଖ, ବହୁତ ମଜା ଲାଗୁଛି ଏଠି ବୁଲିକି। ହଉ, ଦେଖନ୍ତୁ, ଆଗକୁ ଦେଖ, ଚାଲନ୍ତୁ। ଏପଟେ ଦେଖନ୍ତୁ, ମା ତାରିଣୀଙ୍କ ମନ୍ଦିର ଅଛି। ଆଗକୁ ଟିକେ। ଦେଖନ୍ତୁ, ଆମର ମନ୍ଦିର ପାଖରେ ଗୋଟେ ମାନେ ଅଣ୍ଡରଗ୍ରାଉଣ୍ଡ ଗୋଟେ ଘର ହୋଇଛି। ଆମେ ଏଇ ଘରଟି ଯାହାକୁ ଦୂରକୁ ଦୂର ଦେଖାଯାଉଛି। ଦେଖ, ଏଠି ଲୋକମାନେ ହିଁ ସମସ୍ତେ ରୁହନ୍ତି, ମାନେ ଯେଉଁମାନେ ମନ୍ଦିର ମାନେ ବିକିବାକୁ ଆସନ୍ତି। ଏଠି ଦେଖନ୍ତୁ, ଆମର ବାପା ଜଣେ ଏଠି ଶୋଇଛନ୍ତି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ସିଟ୍ ଅଛି, ବହୁତ ଗୁଡ଼ାଏ ରୁମ୍ ବି ଅଛି। ଦେଖନ୍ତୁ ଆମର ଏଇପଟେ, ଦେଖନ୍ତୁ, ଆମର ଏପଟେ ବହୁତ ଗୁଡ଼େ ମାନେ ସୁନ୍ଦର ଭାବରେ ଗୋଟେ ଘର ତିଆରି ହେଇଛି ଆମ ତାରାତାରିଣୀ ମନ୍ଦିର, ଯାହାକି ତ ଆପଣମାନେ ଦେଖିନଥିବେ। ଦେଖନ୍ତୁ, ଆମେ ମାନେ ଏଇଠି ପ୍ରସାଦ ମାନେ ହେଉଛି, ଏଇଠି ପ୍ରସାଦ ସେବନ ହେଉଛି। ଏଇଠି ଦେଖ, ଲେଖା ହେଇଛି ଆମର ଏଠି। ଆଉ ଏଠି ଦେଖ, ଆମର ଯାହାକି ଜାଲି ଗୁଡ଼ାକ ଆମର ବାହାରକୁ ଦେଖାଯାଉଛି। ଆମର ଏପଟେ କଲେଜ ଆମର। ଏଠି ଦେଖନ୍ତୁ, ଏପଟେ ରୋଡ଼ ହିଁ ଅଛି। ଚାଲନ୍ତୁ, ଏପଟେ ଯଦି ମାନେ ଭିଡ଼ିଓ ବନେଇଲେ ବହୁତ ମାନେ ସୁନ୍ଦର ଭାବରେ ଆସିବ। ଦେଖ। ଦେଖନ୍ତୁ, ବହୁତ ମାନେ ଆଗକୁ ବହୁତ ଗୁଡ଼େ ରୁମ୍ ଅଛି। ଏଇ ରୁମ୍ ଗୋଟେ ରହିବାକୁ ମାନେ ବହୁତ ଲୋକମାନେ ରହନ୍ତି। ଗାଁ ଗୁଡ଼ିକ ଦେଖ। ଏଠି ଦେଖନ୍ତୁ, ମୋ ଫ୍ରଣ୍ଟରେ ଆପଣଙ୍କ ଆସୁଛି। ଏଠି ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯିବା, ମନ୍ଦିର ଆଡ଼େ ଦେଖିବା, କାହିଁକିନା ଆମେ ଆଜି ମାଆଙ୍କ ପାଖକୁ ଆସିଛୁ। ପୁଣି ଥରେ ମୁଁ ଆସିଛି। ଆଗକୁ ଆଇକିରି। ଦେଖନ୍ତୁ, ଆମର ଋଷିକୁଲ୍ୟା ନଦୀ ଏଇଠି ଦେଖ। ଆମର ମାଆଙ୍କ ପାଖରେ, ମାନେ ମାଆଙ୍କ ମନ୍ଦିର ପାଖରେ ହିଁ ଋଷିକୁଲ୍ୟା ନଦୀ ଗୁଡ଼ିଏ ଅଛି ଆମର ଏଠି। ଆଉ ଦେଖନ୍ତୁ, ଏଇ ପାଖରେ ଆମର କାମ ଚାଲିଛି ଗୋଟେ ମାଆଙ୍କର ମାନେ ମନ୍ଦିର ସାଇଡ଼୍ରେ। ଆଉ ଏଇଠି ଗାଁଟି ଆମର ଦେଖ। ଆମେ ଏବେ ତାରାତାରିଣୀ ମାଆଙ୍କୁ ଦେଖି ମାଆଙ୍କୁ ଆସିଲୁ। ଏବେ ଆମେ ବର୍ତ୍ତମାନ ଘରକୁ ଯିବୁ।
ଆଉ ଏଇ ଭିଡ଼ିଓରେ ମାନେ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରି ପ୍ଲିଜ୍ ମୋ ଆଇଡ଼ିକି ଟିକେ ମାନେ ଇମ୍ପ୍ରୁଭ୍ କରନ୍ତୁ। ହଉ, ଆଜି ଏଇ ଭିଡ଼ିଓରେ ଏତିକି, ମାନେ ସରିଲା ଏଇ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆସିବା ନା ନାଇଁ, ନେକ୍ସଟ ବ୍ଲଗ୍ରେ ଆସିବା।